ଗିରଫ ପରେ ଜେଲ୍ ଗଲେ ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ମାମଲାର ରଫାଦଫା ପାଇଁ ମାଗିଥିଲେ 5 କୋଟି, 2 କୋଟିରେ ହୋଇଥିଲା ଡିଲ୍ ଫାଇନାଲ। ଲାଞ୍ଚ ନେଣଦେଣ ବେଳେ ରଘୁବଂଶୀଙ୍କୁ ବାନ୍ଧିଥିଲା ସିବିଆଇ। ମିଡଲମ୍ୟାନ୍ ଭାରତୀଙ୍କ ଜରିଆରେ ଖଣି ବ୍ୟବସାୟୀଙ୍କଠୁ ଲାଞ୍ଚ କାରବାର। ଦୁଇଥର ପଟିଆରେ ରତିକାନ୍ତଙ୍କୁ ଭେଟିଥିଲେ, ଇଡି ଉପନିର୍ଦ୍ଦେଶକଙ୍କ ସହିତ କଥା କରାଇଥିଲେ। ଯନ୍ତ୍ରୀଙ୍କ ଘରେ ଟଙ୍କାର ପାହାଡ଼, ଗଣି ଗଣି ଥକିଗଲା ମେସିନ୍। ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘରେ ଭିଜିଲାନ୍ସର ରେଡ୍। ନଗଦ 2.5 କୋଟି ଜବତ। ରେଡ୍ ବେଳେ ମିଳିଲା ବହୁ ସୁନା ଅଳଙ୍କାର, ପାଟ ଶାଢ଼ୀ, ନାମୀ ଦାମୀ ବ୍ରାଣ୍ଡର ହାତଗଣ୍ଠା। ସିକିମ୍ରେ ଭୟଙ୍କର ଦୁର୍ଘଟଣା, 4 ଓଡ଼ିଆ ପର୍ଯ୍ୟଟକ ଏବେ ବି ନିଖୋଜ। ମଙ୍ଗନ ଜିଲ୍ଲାରେ 1000 ଫୁଟ ତଳ ତିସ୍ତା ନଦୀକୁ ଖସି ପଡ଼ିଲା ଟୁରିଷ୍ଟ ବସ୍। ଡ୍ରାଇଭରକୁ ମିଶାଇ ଥିଲେ 11 ଜଣ, 2 ଗୁରୁତର ଓଡ଼ିଆ ଉଦ୍ଧାର। ସିକିମ୍ ସିଏମ୍ଙ୍କ ସହ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରୁ ପଠାଗଲା ସ୍ୱତନ୍ତ୍ର ଟିମ୍, ଜାରି ରହିଛି ରେସ୍କ୍ୟୁ ଅପରେସନ। ଆସୁଛି ଇପିଏଫ୍ଓ 3.0, ସରଳ ହେବ ଟଙ୍କା ଉଠାଣ। କେୱାଇସି, ଏଟିଏମ୍ ଏବଂ ୟୁପିଆଇରେ ମିଳିବ ପିଏଫ୍ ଟଙ୍କା। ଜୁନ୍ 2025ରୁ ଆରମ୍ଭ ହେଉଛି ଉନ୍ନତ ଇପିଏଫ୍ଓ 3.0। ଏପଟେ ଜୁନ୍ 15 ସୁଦ୍ଧା କରଦାତା ପାଇବେ ଟିଡିଏସ୍ ସାର୍ଟିଫିକେଟ୍। ଜୁନ୍ 14 ପର୍ଯ୍ୟନ୍ତ ବଢ଼ିଲା ମାଗଣା ଆଧାର ଅପଡେଟ୍ ଅବଧି। ଏବଂ ଲୁଟ୍ର 4 ଦିନ ପରେ 3 ଟନ୍ ବିସ୍ଫୋରକ ଠାବ। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଝାଡ଼ଖଣ୍ଡ ସୀମାନ୍ତରୁ ଉଦ୍ଧାର କଲେ ସିଆର୍ପିଏଫ୍ ଯବାନ। ତିରିଲପୋସି ସରଣ୍ଡା ଜଙ୍ଗଲରେ ଗୁଳି ବିନିମୟ। ଆଇଡି ବିସ୍ଫୋରଣରେ ଜଣେ ଯବାନ ଗୁରୁତର। ଗତ ମଙ୍ଗଳବାର ଦିନ କେ ବଲାଙ୍ଗରେ ଖଣିକୁ ଆସୁଥିବା ବେଳେ ଲୁଟ୍ ହୋଇଥିଲା 4 ଟନ୍ ବିସ୍ଫୋରକ।